ନମସ୍କାର, ଆଜି ମୁଁ ଦହି ଆମ୍ବିଳ ବା ଲେଥା ତିଆରି କରିବି। ବହୁତ ସହଜିଆ ରେସିପି, ଖାଇବା ପାଇଁ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଏହି ଆମ୍ବିଳ ପାଇଁ କ'ଣ ସବୁ ଜିନିଷ ଲାଗିବ ପ୍ରଥମେ ଆମେ ଦେଖିନେବା। ଏଥିପାଇଁ ମୁଁ କଖାରୁ ନେଇଛି, ତାକୁ ମୁଁ ବଡ଼ ବଡ଼ ପିସ୍ରେ କାଟି ନେଇଛି। ମୂଳା ନେଇଛି, 6ଟି ଟମାଟୋ ନେଇଛି। ଏଠି ମୁଁ ହାଫ୍ କପ୍ କଳା ଚନା ନେଇଛି, ଗୋଟେ ଛୋଟ କପ୍ କରଡ଼ି ନେଇଛି, ସାରୁ ନେଇଛି, ଭେଣ୍ଡି ନେଇଛି ଓ ବାଇଗଣ ନେଇଛି। ଏବେ ଆମେ ସବୁ ପରିବାକୁ ସିଝେଇ ନେବା। ତା ପାଇଁ ଡେକ୍ଚିରେ 2 ଗ୍ଲାସ୍ ପାଣି ମୁଁ ଗରମ କରି ନେଇଛି। ଏବେ ଏଥିରେ ମୂଳା ଦେଇଦେବା, କଖାରୁ ଦେଇଦେବା ଓ ସାରୁ ଦେଇଦେବା। ବାଇଗଣ ଓ ଭେଣ୍ଡିକୁ ଆମେ ପଛରେ ଦେବା, କାରଣ ବାଇଗଣ ଭେଣ୍ଡି ସିଝିବା ପାଇଁ କମ୍ ଟାଇମ୍ ଲାଗିଥାଏ। ଏବେ ଏଥିରେ କରଡ଼ି ବି ଦେଇଦେବା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ପରିବାକୁ ସିଝିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏଠି ଦେଖନ୍ତୁ, 2 କପ୍ ମୁଁ ଏଠି ଦହି ନେଇଛି ଓ ହାଫ୍ କପ୍ ବେସନ ନେଇଛି। ବେସନ ଜାଗାରେ ଆପଣମାନେ ଚାଉଳ ଚୁନା ବି ନେଇପାରିବେ। ଏବେ ଆମେ ଦହି ଓ ବେସନକୁ ଭଲ ଭାବରେ ମିଶାଇ ନେବା, ଯେମିତି କିଛି ଲମ୍ସ ନ ରହିବ। ଆପଣମାନେ ଯେତିକି ଖଟା ଖାଉଥିବେ ତା ଅନୁସାରେ ଦହି ନେବେ। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଏଠି ପରିବା ବି ସିଝିଗଲାଣି। ତ ଏବେ ଏଥିରେ କଟା ଟମାଟୋକୁ ଆଡ଼୍ କରିଦେବା, ଚନାକୁ ବି ଆଡ଼୍ କରିଦେବା। ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ 2 ଗ୍ଲାସ୍ ପାଣି ଆଡ଼୍ କରିଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା। ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ମିଶାଇ ନେବା। ଏବେ ଆମେ ପୁଣି ଥରେ କଭର୍ କରିକି 2-3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରିବା, ଯାହାଦ୍ୱାରା କି ଟମାଟୋଟା ଜଲ୍ଦି ସିଝିଯିବ। ଦେଖନ୍ତୁ, 3 ମିନିଟ୍ ହେଇଗଲାଣି ଆଉ ଟମାଟୋ ବି ଭଲ ଭାବରେ ସିଝିଗଲାଣି। ଯଦି ଆପଣମାନେ ଜଲ୍ଦି ଆମ୍ବିଳ ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ପରିବାକୁ ପ୍ରେସର କୁକର୍ରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ସିଝେଇ ନେବେ। ଦେଖନ୍ତୁ, ସବୁ ପରିବା ବି ଭଲ ଭାବରେ ସିଝିଗଲାଣି। ତ ଏବେ ଏଥିରେ ଦହି ବେସନ ଆଡ଼୍ କରିଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ଦହି ପକାଇବା, ଯାହାଦ୍ୱାରା କି ଦହି ଆଉ ଛିଣ୍ଡିବନି। ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଦହି ବେସନ ଦେଇଦେଇଛି। ଏବେ ଆମେ ଆଉ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେବା। ବେସନ ଫୁଟିଲା ପରେ ଆମ୍ବିଳଟା ବହଳିଆ ହେଇଯାଇଥାଏ, ତେଣୁ ଆମେ ଗୋଟେ ବଡ଼ ଗ୍ଲାସ୍ ପାଣି ଆଡ଼୍ କରିଦେବା। ଭଲ ଭାବରେ ମିଶାଇ ନେବା। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆମ୍ବିଳକୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟାଇ ନେବା। ଏବେ ଏଥିରେ ଭେଣ୍ଡି ଓ ବାଇଗଣକୁ ଆଡ଼୍ କରିଦେବା। ବାଇଗଣ ଓ ଭେଣ୍ଡିକୁ ମୁଁ ଅଳ୍ପ ଟିକେ ତେଲରେ ଭାଜି ନେଇଛି। ଭଲ ଭାବରେ ମିଶାଇ ନେବା। ଏବେ ଆମେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଆମ୍ବିଳକୁ ଫୁଟାଇ ନେବା।
ଏଠି ମୁଁ ଆମ୍ବିଳକୁ ଟିକେ ପାଣିଆ ରଖିଛି। ଯଦି ଆପଣମାନେ ବହଳିଆ ଆମ୍ବିଳ ଖାଇବା ପାଇଁ ପସନ୍ଦ କରନ୍ତି, ତ 5 ମିନିଟ୍ ପର୍ଯ୍ୟନ୍ତ ଆମ୍ବିଳକୁ ଫୁଟେଇ ନେବେ। ଆମ୍ବିଳ ଫୁଟିବାର ପୁରା 10 ମିନିଟ୍ ହେଇଗଲାଣି। ତ ଏବେ ଆମ ଆମ୍ବିଳ ବି ହେଇଗଲାଣି। ଏବେ ଲାଷ୍ଟରେ କଟା ଧନିଆ ପତ୍ର ଦେଇଦେବା। କଞ୍ଚା ଲଙ୍କା ଦେଇଦେବା। ଭଲ ଭାବରେ ମିଶାଇ ନେବା। ଆମ୍ବିଳ ତ ଏବେ ହେଇଗଲାଣି। ତ ଏବେ ଆମେ ଆମ୍ବିଳ ପାଇଁ ଛୁଙ୍କ ତିଆରି କରିବା। ତା ପାଇଁ ଗୋଟେ କଡ଼େଇରେ 2 ଚାମଚ ତେଲ ମୁଁ ଆଗରୁ ଗରମ କରି ନେଇଛି। ତେଲ ଗରମ ହେଇଗଲାଣି। ତ ଏବେ ଏଥିରେ ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ ପକାଇବା। ଫୁଟଣ ଫୁଟିଗଲା ପରେ ଅଦା ରସୁଣ ଛେଚା ପକାଇବା। କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଥିରେ ଶୁଖିଲା ଲଙ୍କା ପକାଇବା। ଅଦା ରସୁଣର କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ଏଥିରେ ଭୃସଙ୍ଗ ପତ୍ର ପକାଇବା। ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ କରିବେ। ଏବେ ଏଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିବା। ଏଠି ମୁଁ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଉଛି, ଯାହାଦ୍ୱାରା କି ବହୁତ ସୁନ୍ଦର କଲର୍ ଆସିଥାଏ। ଭଲ ଭାବରେ ମିଶାଇ ନେବା। ଏବେ ଆମ ଛୁଙ୍କ ବି ହେଇଗଲାଣି। ତ ଏବେ ଆମେ ଛୁଙ୍କକୁ ଆମ୍ବିଳରେ ଦେଇଦେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଆପଣମାନେ ବି ଏହି ଆମ୍ବିଳର ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଗରମ ଗରମ ଭାତ ସହିତ ଏହି ଆମ୍ବିଳକୁ ଖାଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।